କଂଗ୍ରେସ ଫୋକସରେ ଓଡିଶା। ପୁଣି 6 ତାରିଖରେ ଓଡିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କେବଳ ରାହୁଲ ନୁହନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା ଏବଂ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଘନ ଘନ ଓଡିଶା ଆସି ପ୍ରଚାର କରିବେ। ତେବେ କଂଗ୍ରେସ ଯେତେ ଯାହା କଲେ ସୁଦ୍ଧା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ଓ ବିଜେପି।
କଂଗ୍ରେସର ଫୋକସ ଓଡିଶା। 6ରେ ପୁଣି ଆସିବେ ରାହୁଲ, ପ୍ରଚାର କରିବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥର ଭବାନୀପାଟଣା ଏବଂ ରାଉରକେଲାରେ ସମାବେଶରେ ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କେବଳ ରାହୁଲ ନୁହନ୍ତି, ଚଳିତ ମାସରେ କଂଗ୍ରେସ ଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା, କମଲନାଥ, ଅଶୋକ ଗେହଲଟ, ସଚିନ ପାଇଲଟ ପ୍ରମୁଖ ଓଡିଶା ଆସି ପ୍ରଚାର କରିବେ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି।
ସେ ପଶ୍ଚିମ ଓଡିଶା ବି ଆସିବେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ବି ଆସିବେ। ତାଙ୍କର ଆସେମ୍ବଲି ଫେବୃଆରୀ 18ରେ ଆରମ୍ଭ ହେଉଛି, ମାର୍ଚ୍ଚ 18 ପର୍ଯ୍ୟନ୍ତ ହେବ। ସେ କହିଛନ୍ତି ତାରି ଭିତରେ ମଧ୍ୟ ଯେତେବେଳେ ଗୋଟେ ଦୁଇଟା ଟାଇମ୍, ଥରେ ଦୁଇଥର ଟାଇମ୍ ମିଳିବ ଆସିବେ। କମଲନାଥ କହିଛନ୍ତି ଆସିବେ, ଇଏ କହିଲେ ଆସିବେ ବୋଲି, ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି ଆସିବେ ବୋଲି।
ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଓଡିଶା ଗସ୍ତରେ ଆସି ତାଙ୍କ ସଫଳତାକୁ ବଖାଣିବେ। ତେବେ ଯେତେ ଯାହା କଲେ ସୁଦ୍ଧା ଭୋଟରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ଏବଂ ବିଜେପି। ଯାହାର ପାଦ ତଳୁ ମାଟି ଖସୁଛି ସେ ଦିବା ସ୍ୱପ୍ନ ଦେଖିବା ଉଚିତ ନୁହେଁ ବୋଲି କହିଛି ବିଜେଡି।
ଭାରତୀୟ ଜନତା ପାର୍ଟିର ସଂଗଠନ ସବୁ ବୁଥରେ ସୁଦୃଢ଼ ଅଛି, ସବୁ ମଣ୍ଡଳରେ ସୁଦୃଢ଼ ଅଛି, ସବୁ ଶକ୍ତି କେନ୍ଦ୍ରରେ ସୁଦୃଢ଼ ଅଛି। କେହି ବି ଆସିଲେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପଡ଼ିବ ନାହିଁ।
ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନକୁ ଆଖି ଆଗରେ ରଖିକିରି ତାଙ୍କର ନିର୍ବାଚନ ରଣକୌଶଳ ନେବାର ଅଧିକାର ଅଛି। ସେ ଦୃଷ୍ଟିକୋଣରୁ କଂଗ୍ରେସ ନେବାର ଆମର ମନା ନାହିଁ। ମୁଁ କିନ୍ତୁ ବାରମ୍ବାର ଗୋଟିଏ କଥା କହିଛି, ଓଡ଼ିଶାରେ କଂଗ୍ରେସ ତାର ଗୋଡ଼ ତଳର ମାଟି ଖୋଜିବା ପାଇଁ ଚେଷ୍ଟା କରୁଛି, ସେ ମାଟି ଖୋଜିବାରେ ହିଁ ରହିଯିବ।
ଗତ 25 ତାରିଖ ତମାଣ୍ଡୋ ପରିବର୍ତ୍ତନ ସମାବେଶରେ ରାହୁଲଙ୍କ ଭାଷଣ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ପରି କାମ କରିଛି। ତେଣୁ ନିର୍ବାଚନ ନେଇ ପୁରା ଜୋସ୍ରେ ଲାଗି ପଡ଼ିଛି ଦଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBC news.